ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ତଥା କାମାକ୍ଷାନଗର ଥାନା ଅଞ୍ଚଳରେ ଶନିବାର ସକାଳୁ ସକାଳୁ ଦେଖିବାକୁ ମିଳିଛି ହୃଦୟ ବିଦାରକ ଲୋମଟାଙ୍କୁରା ଦୃଶ୍ୟ। ମା ବାପାଙ୍କ ଅସାବଧାନତା ଯୋଗୁଁ କୋମଳମତୀ ଶିଶୁପୁତ୍ରର ଜୀବନ ଯାଇଛି। ସୂଚନାରୁ ଜଣାଯାଇ, ପରଜଙ୍ଗ ବ୍ଲକ ତଥା କାମାକ୍ଷାନଗର ଥାନା ଅନ୍ତର୍ଗତ ଜୟପୁରକାଟଣୀ ପଞ୍ଚାୟତ ଅଧୀନସ୍ଥ ସିଆରିମାଳିଆ ଗାଁ ପାଖରେ ରହିଛି ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ। ଏହି କେନାଲ ନିକଟରେ 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱକୁ ଲାଗି ମଲିନାରୀ ନାମକ ଏକ ପୋଖରୀ ରହିଛି। କେନାଲ ଏବଂ ପୋଖରୀଠାରୁ ଅଳ୍ପ ଦୂରରେ ଏକ ମୁଣ୍ଡା ସମ୍ପ୍ରଦାୟର ପରିବାର ବସବାସ କରୁଛନ୍ତି। ଏହି ସମ୍ପ୍ରଦାୟର ଟୁନା ମୁଣ୍ଡା ଏବଂ ସ୍ତ୍ରୀ ତୁଳସୀ ବିରୁଆଙ୍କ ପରିବାର ରହିଥିବା ବେଳେ ଏମାନଙ୍କର 2 ବର୍ଷର ଅଭିଜିତ ମୁଣ୍ଡା ନାମକ କୋମଳମତୀ ଶିଶୁପୁତ୍ର ରହିଥିଲା। ଶିଶୁପୁତ୍ର ଶୁକ୍ରବାର ଦିନ 11ଟାରୁ ନିଖୋଜ ଥିବାବେଳେ ବାପା ମା ପିଲାକୁ ଖୋଜି ଖୋଜି ନୟାନ୍ତ ହୋଇ ଶେଷରେ ଥାନା ଏବଂ ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ। ଉଭୟ ଥାନା ଏବଂ ଦମକଳ ବାହିନୀର କର୍ମଚାରୀ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଦିନ ତମାମ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ସଫଳ ହୋଇନଥିବା ବେଳେ ଶନିବାର ସକାଳୁ ସକାଳୁ ଶିଶୁପୁତ୍ରର ମୃତଦେହ ଏକ ପୋଖରୀରେ ଭାସୁଥିବା ବାହାର ଲୋକ ଦେଖିବାକୁ ପାଇଥିଲେ। ଖବର ନିମିଷକ ମଧ୍ୟରେ ପ୍ରଚାର ପ୍ରସାର ହୋଇଯାଇଥିଲା। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ପାଣିରୁ ଛାଣି ବାହାରକୁ ଆଣି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିଲେ। ଏପରି ଦୃଶ୍ୟ ଦେଖିବାକୁ ଲୋକମାନଙ୍କ ସୁଅ ଛୁଟିବାରେ ଲାଗିଥିଲା।
ସିଏ ମୋତେ ବି ଜଣେଇନି। ମୁଁ ଆଜ୍ଞା ବାହାରେ ଡ୍ୟୁଟି କରୁଛି, ଢେଙ୍କାନାଳ ମେସିନ୍ ଚଲାଉଛି। ସିଏ ମୋତେ 4ଟା ବେଳକୁ ଯାଇ ଜଣେଇଲେ, ଛୁଆ 11ଟା 12ଟା ବେଳକୁ ମାନେ ହଜିଯାଇଛି। ମୋତେ ସନ୍ଧ୍ୟା 4ଟା ବେଳକୁ ଯାଇ ଜଣେଇଲେ ଛୁଆ। ଗାଁ ସାରା ମୁଁ ଫୋନ୍ ଫାନ୍ କରିକିନା ସବୁ ଜଣେଇଲି। ଏଠୁ ଆଇକିନା ସବୁ ଜଙ୍ଗଲ ଘେରିକିନା ସବୁ ଆଜ୍ଞା ଦେଖିଲୁ, ନାହିଁ।
କ'ଣ ଦେଖିଲେ?
ଏ ସବୁଆଡ଼େ ଚେକ୍ ଚାକ୍ କଲୁ ଆଜ୍ଞା।
କ'ଣ ପାଇଲେ?
କିଛି ନାହିଁ ଆଜ୍ଞା।
ଆଜି କ'ଣ ପାଇଲେ?
ଆଜି ପୁଅ ଭାସିକିନା ବାହାରିକି ଆଜି ସକାଳେ ଦେଖିଲୁ।
ଶ୍ରେଣୀର ପିଲାଟି, ତାଙ୍କ ମା କାଲି ତାଙ୍କ ଘରର ଚାରିପଟ ଗୋଟେ ବାଡ଼ ଦେଉଥିଲେ, ଘାଟି ବାଡ଼ ଦେଉଥିଲେ। ସେ ପିଲାଟି ତାଙ୍କ ଘରର ଦୁଇଟା ଛୋଟ କୁକୁର ଥିଲେ, ତାଙ୍କ ସହିତ ଗେଲ ହେଇ ପୁଅଟି ଇଆଡ଼େ ପଳେଇ ଆସିଛି। କାଲି ସନ୍ଧ୍ୟାରେ 4ଟା ବେଳକୁ ତାଙ୍କ ସାହି ଲୋକ ଆଉ ଫାୟାର ବାଲା ଆଉ ଆମ ସ୍ଥାନୀୟ ପୋଲିସ ବାଲା ଆସି ସହଯୋଗରେ ଆମେ ବହୁତ ଖୋଜାଖୋଜି କରିଥିଲୁ, ମଧ୍ୟ ବିଫଳ ହେଇଥିଲୁ। ଆଜି ସକାଳେ ତାଙ୍କ ସାହି ଲୋକ ଆସି ଦେଖିଲେ ଯେ କହିଲେ, ଭାଇ ଏଠି ପଡ଼ିଛି। ତାପରେ ପୋଲିସ ବାଲା, ଫାୟାର ବାଲା ଆସିଛନ୍ତି, ଆସିଲେ ସବୁ ଉଦ୍ଧାର କରିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।